ଇଏ କୁଆଡ଼େ ଗଲେ? କାଇଁ କୋଉଠି ଦେଖାଯାଉନାହାନ୍ତି?
କଣ କରିବି?
ଏଇଠି।
କଣ କରିବି?
ଶୁଣିବ?
ହ୍ୟାଲୋ, ହଁ, ଆରେ ନାଇଁ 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 ନାଇଁ, ଆପଣ ନିଶ୍ଚିତରେ ରୁହନ୍ତୁ।
ଲାଗୁଛି ସେ ଫୋନରେ କାହା ସହିତ କଥା ହଉଛନ୍ତି।
ମୁଁ ଦେଖିନେବି। ଯେତେବେଳେ ଆପଣଙ୍କ ସମସ୍ୟା ମତେ ଦେଇ ଦେଇଛନ୍ତି ନା।
କିନ୍ତୁ ଏ କାନ୍ଦିବାର ଶବ୍ଦ କୋଉଠୁ ଶୁଭୁଛି?
ଓକେ ଓକେ, ଠିକ ଅଛି।
ମେନ୍ ଡୋର୍ ଆଉ ବେଡରୁମ୍ ବି ଲକ୍ ଅଛି।
ଦେଖାହେଲେ କଥାବାର୍ତ୍ତା ହେବା। ଠିକ ଅଛି, ଭଲ କଥା। ଫୋନ ରଖୁଛି ଏବେ। ଆଁ।
ଶବ୍ଦ ତ ଏଇଠି ଶୁଭୁଛି, ଏଇ ରୁମରେ କାନ୍ଦିବାର ଶବ୍ଦ, ଆଉ ସିଏ ସେଠି ଫୋନରେ ବ୍ୟସ୍ତ। ଝିଅ କଣ?
ଚିନ୍ତା କରନି, ମୁଁ ଅଛି ତୋ ସହିତ। ତାକୁ ମାରିଦେବି। ସେଇଟା ହବା ପରେ ମୁଁ ଖୁସିରେ ରହିବି।
ଆରେ, କଣ ହେଇଛି ତାର? ଇଏ କଣ କରୁଛି? ପାଗଳଙ୍କ ପରି କହୁଛି କଣ? ଓହୋ, ତାର କଣ ହେଇଗଲା ମୁଁ କିଛି ଜାଣିପାରୁନି।
କେତେ କଷ୍ଟ ହେଇଥିବ ନା ତତେ, ମତେ ସବୁ ଜଣାଅଛି। ମୁଁ ତମ ବିନା ବଞ୍ଚି ପାରିବିନି।
ଆରେ ରେ, ଓହୋ, ଏମିତି ନିଜେ ନିଜ ସହ କଥା ହଉଛି।
ମୁଁ ତାକୁ ନିଶ୍ଚିନ୍ତ ମାରିଦେବି, ତୁ ଚିନ୍ତା କରନି।
ଶୁଣିବ ଟିକେ?
ଆରେ କଥା କଣ?
ଆସ। ଜଲ୍ଦି ଆସ।
ହଁ।
ଝିଲିକୁ ଦେଖ।
ହଁ।
ଇଏ କଣ?
ହୁଁ, ଶୋଇ ପଡ଼ିଛି।
ଇଏ କଣ, ଏତେ ଜଲ୍ଦି ଶୋଇଗଲା?
ଆରେ ତତେ କଣ ହେଲା? ଏଇ ଦେଖ ତାକୁ, ସିଏ କେମିତି ଆରାମରେ ଶୋଇଛି, ଆଉ ତମେ କହୁଛ ଇଏ ଗପୁଛି ଆଉ ଏକୁଟିଆ କାହା ସାଙ୍ଗେ ଗପୁଛି।
ନାଇଁ। ନାଇଁ, କେତେ ସମୟରୁ ଚିତ୍କାର କରୁଥିଲା, ତାକୁ ଦେଖିଲା ପରେ ମୁଁ ତୁମକୁ ଡାକିଲି।
ଏ
ଏବେ ସିଏ ଶୋଇପଡ଼ିଛି।
ହୁଁ। ଏ ଚୁପ୍ କର। ଯଦି ଝିଅ ଶୁଣିନବ ନା, ଭାବିବ ତମ ବୁଦ୍ଧି ହଜିଗଲାଣି।
ନାଇଁ ଯେ।
ସିଏ ତା ଜାଗାରେ ଠିକ ଅଛି, ତମେ ତମ କାମ କର। ହୁଁ। ଆଉ ଯଦି କେବେ ଝିଅ ନାଁରେ ମୋ ଆଗରେ ଆସି ଗପିଛ ନା, ଚମଡ଼ା ଉତାରି ଦେବି। ଚାଲ ହଟ। ହୁଁ ହୁଁ, ଚାଲ।
ଦେଖନ୍ତୁ, ଆପଣଙ୍କ କଥାରୁ ଲାଗୁଛି ଯେ ସମଥିଙ୍ଗ ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିଛି।
ହଁ, ନିଶ୍ଚିତ ଡକ୍ଟର। ମୋ କଥା ଇଏ ବି ଶୁଣୁନାହାନ୍ତି, ଆଉ ମୁଁ ବି ଜାଣିନି କଣ କରିବି ଯେ। ଇଏ ଗୋଟିଏ ବୋଲି ଝିଅ ମୋର, ଏମିତି କଷ୍ଟ ପାଉଥିବାର ଦେଖିପାରୁନି ମୁଁ। ସେଥିପାଇଁ ଏତେ ଦିନ ହେଲାଣି ଖାଇପାରୁନି ଆଉ ନିଦ ବି ଆସୁନି। ମୋ ପରିଚୟରେ ଜଣେ ବାବା ଅଛନ୍ତି, ମୁଁ ତାଙ୍କୁ ଦେଖା କରିକି ବି ଆସିଲି। ସିଏ ମତେ ଯାହା ସବୁ କହିଲେ ସେସବୁ ପୂଜା କରିଛି, କିନ୍ତୁ କିଛି ବି ଲାଭ ହେଲାନି। ଏବେ ବି ଝିଅ ସେଇଭଳି ଅଛି। ଗୋଟେ ଦିନ ମୁଁ କଳ୍ପନା ବି କରିପାରୁନି ସିଏ ଏମିତି, ସିଏ ଇଏ କାମ କରିଛି ଡକ୍ଟର। ସେତେବେଳେ ଆମେ ଜାଣିପାରିଲୁ ଯେ ଆମ ଗୋଟିଏ ବୋଲି ଝିଅ ମାନସିକ ରୂପରେ ପୀଡ଼ିତ ଅଛି। ମାମୁଁଙ୍କୁ କହିକି ଡକେଇଲି ଆପଣଙ୍କୁ।
ହେଲେ ଝିଲି ଏମିତି କଣ କଲା? କଣ ହେଲା?
ସେଦିନ ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ, ଆଉ ଝିଲି ତା ରୁମରେ ଶୋଇଥିଲା। ସେଦିନ ମୋର କିଛି ଦେହ ଖରାପ ଥିଲା, ବହୁତ ଥକି ପଡ଼ି ଶୋଇଥିଲି ମୁଁ। ଆଉ ଯେତେବେଳେ ମୁଁ ଶୋଇଥିଲି ସେତେବେଳେ ମତେ ଲାଗିଲା କି ମୋ ପାଖରେ କିଏ ଠିଆ ହେଇଛି। ଯେମିତି ମୁଁ ଦେଖିଲି।
ଆଜି ତ ମାରି ହିଁ ଦେବି, ଛାଡ଼ିବିନି।
ଏଇ, ଦେଖିବ।
କଣ ହେଲା? ଏଁ? ଏ ଝିଅ, କଣ ହେଲା?
କଣ ହେଇଛି ଝିଅ? କଣ ହେଇଛି? ରାତିରେ ଏମିତି ଛୁରୀ ନେଇକି ଠିଆ ହେଇଛୁ?
ଏଇ, କଣ ହେଲା ଝିଅ? ଏଇ,
ଛାଡ଼ିବିନି, ମାରିଦେବି, ଛାଡ଼ିବିନି,
କଣ କହିଲୁ?
କଣ ହେଲା ତୋର?
ଆରେ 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 ଆରେ, କଣ ହେଇଛି ତୋର?
ଉଁ, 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 ଏ, ଏ, ଆରେ ଆରେ, ଏ,
ଆରେ ଆରେ, କଣ ହେଇଛି?
ଛାଡ଼ିବିନି, ମୁଁ ମାରିଦେବି, ମୁଁ
ଛାଡ଼ ଛାଡ଼ ତୁ।
ଆରେ ଆରେ, ଝିଅ, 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 କଣ
ମାରିଦେବି ଆଜି।
ଆରେ କଣ ହେଲା ତୋତେ?
ହେଇଛି ତୋର?
ଏଇ, ଯା ଜଲ୍ଦି ପାଣି ନେଇକି ଆସ।
କଣ ହେଇଛି? କଣ ହେଇଛି ତାର? ହଁ, କଣ ହେଇଗଲା ମୋ ଝିଅର?
ଝିଅ, ଏ ମା, ଏ ମା, ଆରେ କଣ ହେଲା ତୋର?
ତା ପାଇଁ ବି ମୋ ଆଖିରୁ ନିଦ ହଜିଗଲାଣି।
ଯା ଜଲ୍ଦି ପାଣି ନେଇକି ଆସ। ଏ ମା, ଉଠିଯା, ଉଠିଯା ମା। ଝିଅ,
ଝିଅ, ଝିଲି, ଝିଲି, ଏଇ ନିଅ, ପାଣି ନିଅ।
ପାଣି ଦିଅ। ଆରେ କିଛି ହବନି,
ଝିଅ, ଝିଲି, ଏପଟେ ଦେଖେ, ଦେଖେ, ଦେଖେ ମତେ।
ଉଠିଯା ମା, ଉଠିଯା ମା।
ଉଠ, ଉଠ ନା। ଝିଅ, ପାଣି ପକାଅ।
ମାରେ,
ଏଇ ଝିଅ,
ମତେ ଦେଖ ନା, କଣ ହେଲା?
କଣ ହେଇଛି ଝିଅ?
ହଁ ହଁ
ବାପା,
କଣ ହେଇଯାଇଛି ଝିଲି ତତେ? ଇଏ କଣ କରୁଥିଲୁ ତୁ?
ହଁ ହଁ,
କଣ ହେଲା ମା?
କାହିଁକି ତୁ ଏମିତି କରୁଛୁ ଝିଅ?
ଓ ଝିଅ,
ବାପା, ମା, କଣ ହେଲା ମା? ମୁଁ ଏଠିକି କେମିତି ଆସିଲି? ବାପା, ନିଦରେ ତମେ ମତେ ଉଠେଇକି ଏଠିକି ଆଣିଛ?
ଝିଅ, ଆରେ ନାଇଁ ରେ ମା।
ଏଇ ଦେଖ ମତେ, ଏମିତି କାହିଁକି ଅଜଣା ହଉଛୁ ତୁ? ନାଟକ କାହିଁକି କରୁଛୁ?
ହଁ ହଁ।
ଏ, ତୁ ମୁହଁ ବନ୍ଦ କର। ଆରେ ଇଏ ସବୁ କିଛି ନୁହେଁ, ନ ଜାଣିକି କିଛି କିଛି କହି ଚାଲିଛି। ମାରେ, ତୁ ମୋ ସାଥିରେ ଚାଲ, ମୁଁ ଶୁଆଇ ଦେବି, ତୁ ଜଲ୍ଦି ଶୋଇପଡ଼ିବୁ।
ତାକୁ ଏଇଠି ରହିବାକୁ ଦିଅ।
ଏ, କିଛି କଥା ନାହିଁ, ଚୁପ୍ ରୁହ। ତୁ ଆ ମା।
ହଁ, ଏଇଠି।
ହଁ ଚାଲ, ତାକୁ ଏକୁଟିଆ ଶୋଇବାକୁ ଦିଅ। ଆ ମା ଆ। ଆରେ କିଛି ହେଇନି ମା, ତୁ ଆରାମରେ ଶୋଇପଡ଼, ଠିକ ଅଛି।
ଏ ଝିଅ ଏମିତି ହରକତ କରୁଛି ଆଉ ସିଏ ତାଙ୍କୁ ଏକା ଶୋଇଦବା ପାଇଁ ଚେଷ୍ଟା କରୁଛନ୍ତି। ହେ ଭଗବାନ, କଣ କରିବି କିଛି ବୁଝିପାରୁନି। ଏଇଠି ତୁମେ ଦେଖିଲ ନା, ମୋ କଥା ବିଶ୍ୱାସ କରୁନଥିଲ ନା?
ହୁଁ
ସିଏ ବହୁତ ଅଦ୍ଭୁତ ବ୍ୟବହାର କରୁଛି।
ହୁଁ
ତୁମେ ଦେଖିଲ ନା, ଛୁରୀ ନେଇକି ଆମକୁ ମାରିବାକୁ ଆସିଛି।
ସେ ଆରେ ଏଇ କଥା ତ ମୁଁ ବୁଝିବା ବାହାରେ। ଆମ ଝିଅ ଝିଲି କେବେ ଏମିତି କରିପାରିବନି। ଯେତେ ପର୍ଯ୍ୟନ୍ତ ମୁଁ ଭାବୁଛି ସେ ଫୋନରେ ବହୁତ ସାରା ଗେମ୍ ଖେଳୁଛି, ଏକୁଟିଆ ମନୁ ମନ ଗପି ଚାଲୁଛି, ଆକୁ ଗୁଳି ମାର, ତାକୁ ଗୁଳି ମାର, ଆଉ ଆକୁ ଧର ତାକୁ ଧର କହି ଏମିତି ଖେଳି ଚାଲିଛି। ସିଏ ସଡନଲି ରିଲ୍ସ କରୁଛି, ମିମିକ୍ରି କରୁଛି, ଆଉ ଏଇ ସବୁ କରିବା କାରଣ ତା ଭିତରେ କିଛି ନା କିଛି ଗୋଟେ ହେଇଛି। କଣ ମୁଁ ତମକୁ କିଛି କହିବି?
କଣ?
ଚାଲୁନ ଆମେ ଗୋଟେ ଭଲ ଡାକ୍ତରକୁ ଦେଖା କରି ଆସିବା।
କଣ କହିଲ? କଣ କହୁଛ ତୁମେ? ତୁମ ଝିଅକୁ ପାଗଳ କହୁଛ?
ଆରେ ଏ କଥା ନୁହେଁ। ଆରେ ଗୋଟେ ବାପା କଣ ଏମିତି କହିପାରିବ? ଆରେ ତାକୁ ଯଦି ଏମିତି ଛାଡ଼ିଦବା ତାହେଲେ କିଛି ନା କିଛି ହେଇଯିବ। କେତେ ମାନସିକ କରି ଆମେ ଏ ଝିଅକୁ ପାଇଛୁ, ତାକୁ ଏମିତି ଛାଡ଼ିଦେଲେ କିଛି ଭଲ ହବନି। ଶୁଣ, ତମ ମାମୁଙ୍କର ଜଣେ କିଏ ଭଲ ଡକ୍ଟର ଚିହ୍ନା ପରିଚୟ ଅଛି ତମେ କହୁଥିଲ ନା? ଗତ ସପ୍ତାହରେ ଆମେ ଫଙ୍କସନରେ ଦେଖିଥିଲେ, ସେଇ ଡକ୍ଟର ଥରେ ପଚାରି ଦେଖ ନା।
ଆଚ୍ଛା ଆଚ୍ଛା, କେଜାଣି କାହିଁକି ମତେ ଡର ଲାଗୁଛି।
ଆରେ ସେମିତି କିଛି ନାହିଁ, ତମେ ତାଙ୍କୁ ଫୋନ କରି ଦିନେ ଏଠିକି ଡାକ।
ଠିକ୍ ଅଛି।
ହୁଁ।